ଓଡ଼ିଶାରେ କାହିଁକି ବଢ଼ି ଚାଲିଛି ହାତୀ ମୃତ୍ୟୁ? ଓଡ଼ିଶା ଜଙ୍ଗଲରୁ ସଫା ହୋଇଯିବେ କି ଗଜରାଜ? ଶିକାରୀଙ୍କ ଦୌରାତ୍ମ୍ୟ ନା ବନ ବିଭାଗର ଖାମଖିଆଲ ମନୋଭାବ? ସଙ୍କଟରେ ଏବେ ଗଜରାଜ। ମାରୁଛି, ଧନଜୀବନ ନଷ୍ଟ କରୁଛି ଆଉ ମରୁଛି ବି। ହେଲେ ହାତୀ ମୃତ୍ୟୁକୁ ଚପେଇ ଦିଆଯାଉଛି। ଏମିତି ଏକ ଚିତ୍ର ଆସିଛି କଟକ ବନଖଣ୍ଡ ଅଧୀନ ବୈରୀ ବନାଞ୍ଚଳ ବଡ଼ଚଣାରୁ। ସାମ୍ନାକୁ ଆସିଲା ହାତୀ ମୃତ୍ୟୁ ଘଟଣା। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଡାଳିଯୋଡ଼ା ବନ ବିଭାଗର ଚଞ୍ଚକତା,ରାତି ଅଧିଆ ମୃତ ହାତୀକୁ ପୋଡ଼ିଲା ବନ ବିଭାଗ। ଆଉ ଏକ ହାତୀ ମୃତ୍ୟୁର ଖବର ଆସିଛି ସାମ୍ନାକୁ। ଡାଳିଯୋଡ଼ା ବନ ବିଭାଗ ବୈରୀ ରେଞ୍ଜ ଅଞ୍ଚଳରେ ହାତୀ ମୃତ୍ୟୁ। ସମିଆ ପଞ୍ଚାୟତ ସ୍ଥିତ ସାତଲଣ୍ଡି ପାହାଡ଼ ମଧ୍ୟଭାଗରେ ପାଖାପାଖି 100 ଫୁଟ ଉଚ୍ଚତାରେ ଜେସିବି ମେସିନ୍ ସାହାଯ୍ୟରେ ବନ ବିଭାଗ ରେଞ୍ଜ ଅଫିସର ଏବଂ କର୍ମଚାରୀ ହାତୀ ମୃତ୍ୟୁକୁ ଚଞ୍ଚକତା କରି ଲୁଚେଇ ଦେବା ପରି ଘଟଣା ନଜରକୁ ଆସିଛି। ହାତୀଟିକୁ ଗାତ ଖୋଳି ଲୁଣ, ଫିନାଇଲ, ବ୍ଲିଚିଂ ଏବଂ ଗ୍ଲୋଭ୍ ସାହାଯ୍ୟରେ ପୋତି ଦିଆଯାଇଛି। କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ମୃତ୍ୟୁ ପରେ ହାତୀର ବ୍ୟବଚ୍ଛେଦ କରାଯାଇଛି କି ନାହିଁ, ମୃତ୍ୟୁବରଣ କରିଥିବା ହାତୀ କେତେ ବର୍ଷର, ଏହାକୁ କ'ଣ ପାଇଁ ବନ ବିଭାଗ ରାତି ଅଧିଆ ପୋତିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ତେବେ ହାତୀ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠିଛି ବିଧାନସଭାରେ। ରାଜ୍ୟ ସରକାର ରଖିଛନ୍ତି ଅତି ଚିନ୍ତାଜନକ ତଥ୍ୟ। ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ତଥ୍ୟ ଦେଇଛନ୍ତି, 2012ରୁ 2022 10 ବର୍ଷ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମରିଛନ୍ତି 784ଟି ହାତୀ, ଯାହା ମଧ୍ୟରୁ 2018ରେ ସର୍ବାଧିକ 93ଟି ମୃତ୍ୟୁ ଘଟିଛି। ଏହି ଘଞ୍ଚ ଜଙ୍ଗଲ ରାସ୍ତାରେ ପଡ଼ିଥିବା ଲୁଣ ଓ ଫିନାଇଲ ବୋତଲ, ଜେସିବି ଚକା ଚିହ୍ନ ବୟାନ କରୁଛି ବନ ବିଭାଗର ଅସଲି ଚେହେରା। ତେବେ କେତେ ସୁରକ୍ଷିତ ବନ୍ୟଜନ୍ତୁ, କେତେ ସୁରକ୍ଷିତ ଆମ ବନ୍ୟ ସମ୍ପଦ? ଏତେ ବଡ଼ ସାହସ କେମିତି ଆଣିଲା ବନ ବିଭାଗ? ହାତୀଟି ଆସିଲା କୁଆଡ଼ୁ? ହାତୀର ପରିଚୟ କ'ଣ ଥିଲା? ଚଳିତ ବର୍ଷ ହାତୀ ଗଣନାରେ ମୃତ ହାତୀର ନାମ ଥିଲା କି ନାହିଁ? ଉକ୍ତ ହାତୀଟି କେଉଁ କାରଣରୁ ମୃତ୍ୟୁବରଣ କଲା? ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ନା ଶିକାରୀଙ୍କ ଦୃଷ୍ଟି? ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ମନରେ। ମୃତ୍ୟୁ ହାତୀକୁ କିଏ ଦେବ ନ୍ୟାୟ? ବନ ବିଭାଗ ଉପରେ ଡିଏଫ୍ଓ ନେବେ ତ କାର୍ଯ୍ୟାନୁଷ୍ଠାନ? ହାତୀ ମୃତ୍ୟୁ ଘଟଣାର ଖୋଲିବ କି ସଠିକ୍ ଗୁମର? ଏପଟେ ମୃତ ହାତୀର ଶବ ବ୍ୟବଚ୍ଛେଦ ହୋଇଛି କି ନାହିଁ? ହାତୀଟିକୁ ପୋତି ଦିଆଯାଇଛି। ହାତୀର ମୃତ୍ୟୁ କାରଣ କ'ଣ? ଏ ସମ୍ପର୍କରେ ରେଞ୍ଜରଙ୍କୁ ପଚାରିବାରୁ ସେ କହନ୍ତି, ଆମ ପାଖରେ ସେମିତି କିଛି ଖବର ନାହିଁ।
ପ୍ରଥମତଃ କାଲି ଦିନ 12:25ରେ ମୋତେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଫୋନ୍ ଆସିଲା ଯେ ସାର୍, ଗୋଟେ ମାଇ ଛୁଆ ହାତୀଟେ ଆମର ସାତଲାଣ୍ଡି PRF, ତାଙ୍କର ଫରେଷ୍ଟ ଡିଭିଜନ ଯେଉଁଟା, ସେ ସାତଲାଣ୍ଡି PRFରେ ସେଠି ଗୋଟେ ଡେଡ଼୍ ବଡ଼ି ସେମାନେ ପାଇଛନ୍ତି। ତେଣୁ ସାର୍, କାଇଣ୍ଡଲି ଆପଣ ଭିଜିଟ୍ ଟିକେ କରନ୍ତୁ, ଆସନ୍ତୁ ଟିକେ ପୋଷ୍ଟମର୍ଟମ୍ କରିବା ପାଇଁ। ମୁଁ ତେଣୁ ଟିକେ ବ୍ୟସ୍ତ ଥିଲି ଗୋଟେ ମିଟିଂରେ। ତେଣୁ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ପାଖାପାଖି ପୋଷ୍ଟମର୍ଟମ୍ କରୁ କରୁ ସନ୍ଧ୍ୟା 4ଟା ପାଖାପାଖି ହେଇଗଲା। ଆଉ ଏଇ ଅଭିଯୋଗ ଆସିଲା ପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଡେଡ଼୍ ବଡ଼ିର କଣ୍ଡିସନ୍ ଆକ୍ଚୁଆଲି ଟିକେ କ୍ରିଟିକାଲ୍ ଥିଲା। କ'ଣ କି ନା 4ରୁ 5 ଦିନ ପାଖାପାଖି ଅତିକ୍ରାନ୍ତ ବୋଧେ ହେଇଯାଇଥିବ, କାହିଁକିନା ତା ଦେହରେ ସେଠି ଡେଡ଼୍ ବଡ଼ିଟା ପଚିବା ଆରମ୍ଭ ହୋଇଯାଇଥିଲା ଏବଂ ଭିତରେ ପୋକ ବି ହେଇଯାଇଥିଲା। ତେଣୁ ସେ ଜାଗା ବି ଦୁର୍ଗନ୍ଧ ପୂତିମୟ ହେଇଯାଇଥିଲା ପାଖାପାଖି। ଆଉ ତାଙ୍କର ଅଭିଯୋଗ କ୍ରମେ ସନ୍ଧ୍ୟା 4ଟା ବେଳୁ ଆମେ ପୋଷ୍ଟମର୍ଟମ୍ କରିବାକୁ ଅଗ୍ରସର ହେଲୁ। ହାତୀର ବୟସ ତାର ଯାହା ମେଜରମେଣ୍ଟ, ତାର ଗୋଡ଼ରୁ ଆଉ ତାର ଇଏରୁ ବୟସରୁ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 2.5ରୁ 3 ବର୍ଷ ଭିତରେ ହାତୀର ବୟସ। ହଁ, ଡେଡ଼୍ ବଡ଼ି ଯାହା କଣ୍ଡିସନ୍ ଥିଲା, ଆମେ ତାକୁ ପୋଷ୍ଟମର୍ଟମ୍ କରାହେଲା। କିନ୍ତୁ ପୋଷ୍ଟମର୍ଟମ୍ର ଆକ୍ଚୁଆଲି କଣ୍ଡିସନ୍ ସେଟା ନଥିଲା, କାହିଁକିନା ଅଲରେଡ଼ି ଡେଡ଼୍ ବଡ଼ି ବା କାର୍କାସଟା ଅଲରେଡ଼ି ମ୍ୟାଗଟେଡ଼ ୱୁଣ୍ଡସ୍ ହେଇଯାଇଥିଲା, ମ୍ୟାଗଟ୍ସ ପୁରା ଭର୍ତ୍ତି ଥିଲେ ଏବଂ ଟୋଟାଲି ବଡ଼ିଟା ପ୍ୟୁଟ୍ରିଫାଏଡ଼୍ ଥିଲା। କିନ୍ତୁ ଫିର୍ ଭି ଆମେ ପୋଷ୍ଟମର୍ଟମ୍ କରିବାକୁ ଇଏ କଲୁ। ମୁଁ ରିକ୍ୱେଷ୍ଟ କଲି ଫରେଷ୍ଟର ଯିଏ ACF ଥିଲେ, ତାଙ୍କର ଯିଏ ରେଞ୍ଜର ଥିଲେ, ମୁଁ ପୋଷ୍ଟମର୍ଟମ୍ କରେଇଲି। କିନ୍ତୁ ଅର୍ଗାନ୍ସ ଗୁଡ଼ା କୌଣସି ବି ହାଲତରେ ନଥିଲା ଆମେ ଯେଉଁଟାକି ସାମ୍ପଲ୍ ପଠାଇ ପାରିବୁ ଭୁବନେଶ୍ୱର।
ଶୁଣିବାକୁ ପାଇଲି ଯେ କାଲି ମରିଯାଇଛି ବୋଲି, ପରଦିନ ରାତିରେ କ'ଣ ମରିଛି ବୋଲି। ତ କାଲି ସବୁ ଦେଖିକି କ'ଣ ତାକୁ ନେଇକି ପୋତାପୋତି କରିଛନ୍ତି ବୋଲି ଆମେ ଶୁଣିଲୁ, ଶୁଣିବାକୁ ପାଇଲୁ। କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ପଥର ସବୁ ଖାଦାନ ସବୁ ହୋଇଛି, ବହୁ ବଡ଼ ବଡ଼ ଖାଦାନ, ଖାଦାନ ପରେ ହାତୀମାନେ ଯିବା ଆସିବା ବାଟରେ ପଡ଼ିକିରି ମରିଯାଉଛନ୍ତି ଏଇ, କିମ୍ବା ତାଙ୍କ ଭିତରେ ନଢ଼େଇ ଲାଗିଲା ପରେ ପଡ଼ିଗଲା ପରେ ସେ ଖାତରେ ଉଠି ପାରୁନାହାନ୍ତି, ସେଇଥିରେ ମରିଯାଉଛନ୍ତି। ୟାକୁ ଲୁଚେଇବା ପାଇଁ ୟାକୁ ନେଇକିରି ଜେସିବି ଦ୍ୱାରା ନେଇକି ସେଠି ତାଡ଼ିକିରି ପୋତି ଦେଇଛନ୍ତି। ଆଉ କ'ଣ ନିହାତି ଜାଣିବା ଦରକାର ଯେ କ'ଣ ପାଇଁ ହେଲା, ତାକୁ ତା ପୁଙ୍ଖାନୁପୁଙ୍ଖ କେଉଁଟା କେଉଁ ବାବଦରେ ମଲା, ତାର ପ୍ରତିକାର ପାଇଁ ବ୍ୟବସ୍ଥା କରିବା କଥା। କିନ୍ତୁ ସେମାନେ ନ ଜଣେଇ ତାଙ୍କ ନିଜ ଇଏ ଦୁର୍ବଳତାକୁ ଲୁଚେଇବା ପାଇଁ ସେଇ ତାକୁ ନେଇ ପୋତିଛନ୍ତି। ରାତି ଅଧରେ ଶହ ଶହ ମାନେ 13-14 ହାତୀ ଦଳ ଦଳ ହେଇକି ଆସୁଛନ୍ତି। ଗୋଟିକିଆ ବି ଦୁଇଟା ଦୁଇଟିକିଆ ଆସନ୍ତି, ଗୋଟିକିଆ ଆସନ୍ତି। ସେମାନେ ଯେତେବେଳେ କେଉଁଠି ନଢ଼େଇ ନେଇକି ମରିଯାଇଥାଇ ପାରିଥାନ୍ତି କିମ୍ବା କିଏ ମାରିଦେଇ ପାରିଥାଏ, ଆମେ କେମିତି ଜାଣିବୁ? ତା ପୋଷ୍ଟମର୍ଟମ୍ ହେଲେ ସେଇଟା ଜଣାପଡ଼ିବ।
ତେବେ ହାତୀ ମୃତ୍ୟୁର ଖୋଲିବ କି ରହସ୍ୟ? ମୃତ ହାତୀର ମିଳିବ କି ପରିଚୟ? ମୃତ୍ୟୁର ପ୍ରକୃତ କାରଣ ଆସିବ କି ପଦାକୁ? ଏମିତି ଅନେକ ଅସମାହିତ ପ୍ରଶ୍ନରେ ଛନ୍ଦି ହୋଇପଡ଼ିଛି ଡାଲିଯୋଡ଼ା ବନ ବିଭାଗ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।